ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପହଲଗାମରେ ହାର୍ଦ୍ଦିକ ସ୍ୱାଗତ। ତ ଫାଇନାଲି 2 ଦିନର ଜର୍ଣ୍ଣି ପରେ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଜମ୍ମୁ, ଜମ୍ମୁରୁ ଆମେ ଆସିକି ପହଞ୍ଚି ସାରିଛୁ ପହଲଗାମ। ଆଉ ଆପଣ ଯାହା ଦେଖୁଛନ୍ତି ଲୋକାଲ ବର୍ତ୍ତମାନ ପୁରା ପହଲଗାମର ରୋଡ଼ ଭ୍ୟୁଜ୍। ଆଉ ସବୁଠୁ ମେନ୍ ଜିନିଷ ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣଙ୍କ ଫ୍ରଣ୍ଟରେ ଆପଣ ଦେଖନ୍ତୁ, ୱାଓ, ସେଇଟା ହେଲା ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ସିନେରୀ। ଏଠି ଆପଣ ଦେଖିବେ ପହଲଗାମ ଟାଉନ୍ ଭିତରେ ଆମର ହୋଟେଲ ଅଛି ଆଗରେ। ମୁଁ ଆପଣଙ୍କୁ ହୋଟେଲର ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ମୁଁ ଏବେ ଆପଣଙ୍କୁ ଦେଖାଉଛି ମାର୍କେଟର, ପହଲଗାମ ମାର୍କେଟର ଭିଡ଼ିଓ। ଏବେ ଯେହେତୁ ରମଜାନ ଚାଲିଛି, ସମସ୍ତେ ପ୍ରାର୍ଥନା ପାଇଁ ଯିବେ, ତ ସପ୍ ବଗେରା କିଛିଟା ବନ୍ଦ ଅଛି। ଓକେ, ବଟ୍ ଇଭିନିଂକୁ ଆହୁରି ସେ ଖୋଲିଯିବ। ସୋ ଟେମ୍ପରେଚର ପାଖାପାଖି 2 ଡିଗ୍ରୀ ସେଲସିୟସ୍ ଅଛି, ମାନେ ଥଣ୍ଡା କ'ଣ ଆପଣ ଜାଣିପାରୁଥିବେ। ଆଉ ପୂର୍ବ ଭିଡ଼ିଓରେ ମୁଁ ଏପର୍ଯ୍ୟନ୍ତ ଜ୍ୟାକେଟ୍ ପିନ୍ଧିନଥିଲି, ବର୍ତ୍ତମାନ ଜ୍ୟାକେଟ୍ ପିନ୍ଧା ହେଇଗଲାଣି। ତ ଏଠି ଆସିଲା ପରେ ଆପଣଙ୍କୁ ଏକ୍ସଟ୍ରା ଗାଡ଼ି କରିବା ପାଇଁ ପଡ଼ିବ। ଆପଣ ଦୁଇଟା ଜାଗା ଯାଇପାରିବେ, ଅରୁ ଭ୍ୟାଲି, ବେତାବ ଭ୍ୟାଲି ଆଉ ଚନ୍ଦନବାଡ଼ି। ଆ ପାଇଁ ଆପଣଙ୍କୁ ଟ୍ୟାକ୍ସି କରିବା ପାଇଁ ପଡ଼ିବ ଏକ୍ସଟ୍ରା। ଆପଣ ଯେଉଁ ଗାଡ଼ି ନେଇକି ଆସିଥିବେ ସିଆଡ଼ୁ, ସେଠି ଆପଣଙ୍କୁ ସାଇଟ୍ ସିଇଂ କରିପାରିବେ ନାହିଁ। ଆଣ୍ଡ ଆନାଦର ହେଲା, ଆପଣ ଯଦି ଘୋଡ଼ାରେ ଯିବେ, ଆପଣ ଯେଉଁଟା କୁହାହେଉଛି ଇଣ୍ଡିଆର ମିନି ସୁଇଜରଲ୍ୟାଣ୍ଡ, ତାକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ତ ମୁଁ ଆପଣଙ୍କୁ ମାର୍କେଟର ଭିଡ଼ିଓ ତ ଗୋଟେ ଅଲଗା ପ୍ରକାର ଦେଖେଇବି। ଓକେ, କିନ୍ତୁ ଆମେ ଯାଉଛୁ ବର୍ତ୍ତମାନ, ମୁଁ ଜଷ୍ଟ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହିଁଲି। ଓକେ, ସୋ ବହୁତ ହି ବଢ଼ିଆ ଲାଗୁଛି, ଭେରି ବ୍ୟୁଟିଫୁଲ୍ ପହଲଗାମ। ଓକେ, ଆପଣ ସିନେରୀ ଦେଖିପାରୁଥିବେ, ପୁରା ବରଫରେ ଆଚ୍ଛାଦିତ ହେଇକି ଅଛି। ଠାଏ ଠାଏ ଜଙ୍ଗଲ ଭିତରେ ବରଫ, ବରଫ ଉପରେ ବାଦଲ, ବାଦଲ ପୁରା ଭାସୁଛି। ତ ଆଜି ଆମେ ପ୍ଲାନ୍ କରୁଛୁ, ଦେଖାଯାଉ, ଆମେ ଆଗ ଯିବା ଟ୍ୟାକ୍ସି ପଏଣ୍ଟକୁ, ସେଠୁ କ'ଣ ନେବା ଗୋଟେ ପ୍ଲାନ୍ କରିବା। ଆଜି ଗୋଟେ ଡିରେକ୍ସନ୍ ସାରିକି କାଲି ଆଉ ଗୋଟେ ଡିରେକ୍ସନ୍ ସାରିକି ଆମେ ଶ୍ରୀନଗର ପାଇଁ ବାହାରିବା। ସୋ ଦେଖୁଥିବେ କେତେ ଟୁରିଷ୍ଟ ଗାଡ଼ି ଅଲରେଡ଼ି ପହଞ୍ଚି। କିନ୍ତୁ ଏଠି ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏଠି ଏତେ ଭଲ ଜାଗା ହେଇକି ବି ଏପର୍ଯ୍ୟନ୍ତ ଟୁରିଷ୍ଟମାନଙ୍କର ସେତେ ଆଗମନ ହେଇପାରୁନି। ମାନେ ଲୋକମାନେ ମୋତେ ମେ ବି ଡରୁଛନ୍ତି କି ବା ଲୋକାଲ କୋଅପରେସନ୍ ସେତିକି ମିଳୁନି, କାରଣ କିଛି ବି ରିଜନ୍ ହେଇପାରେ। କିନ୍ତୁ ଏଠି ଯେତେ ଗହଳି ହେବା କଥା ସେଇ ଟାଇପ୍ର ଗହଳି ଦେଖିବା ପାଇଁ ମିଳୁନି। ମୋତେ ଲାଗୁଛି ଏ ଟୁରିଷ୍ଟ ଜାଗାରେ ଆହୁରି ପ୍ରମୋସନ୍ ହେବାର ଅଛି। ମେ ବି ଏଠି ଲୋକମାନଙ୍କୁ କିଛି ଡର ଲାଗୁଛି କୌଣସି ପ୍ରୋବ୍ଲେମ୍ ଯୋଗୁଁ, ମୁଁ କହିପାରିବିନି। ଓକେ, ଯାହା ବି ହଉ, ତ ଚାଲନ୍ତୁ ଯିବା ଆଗକୁ, କ'ଣ ବ୍ୟବସ୍ଥା ଅଛି ଦେଖିବା। ଘୋଡ଼ା ବଗେରା ତ ଦେଖାଗଲେ ହିଁ। ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ ଦେଉଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ତା ଭିତରେ ମୁଁ ଆପଣଙ୍କୁ ଗୋଟେ 360 ନଜାରା ଦେଖାଇ ଦେଉଛି। ଆମ ସହିତ ଅଲରେଡ଼ି ଭାଇମାନେ ଅଲରେଡ଼ି ରେଡ଼ି ହେଇଗଲେ। ଓକେ, ସୋ ଦୁଇପଟ ସାଇଡ଼୍ରେ ଆପଣ ହୋଟେଲ୍ସ ଦେଖୁଥିବେ। ସୋ ବ୍ୟୁଟିଫୁଲ୍। ତ ଏମିତି ଆପଣ ଭିଡ଼ିଓକୁ ଫଲୋ କରିଥାନ୍ତୁ, ପେଜ୍କୁ ଫଲୋ କରିଥାନ୍ତୁ। ଆଜିଠୁ ଷ୍ଟାର୍ଟ ହେଲା, ଲୋକମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିବେ କାଶ୍ମୀର ଟ୍ରିପ୍ରେ ଆସିଲୁ, କିନ୍ତୁ କାଶ୍ମୀରର ଅପଡ଼େଟ୍ ଏପର୍ଯ୍ୟନ୍ତ ମିଳିପାରୁନି। ସୋ ଏବେଠୁ ଆପଣଙ୍କୁ କାଶ୍ମୀରର ଅପଡ଼େଟ୍ ମିଳିବା ଷ୍ଟାର୍ଟ ହେଇଯିବ। ଆଜିର ପହଲଗାମ ରହିବ, କାଲି ରହିବ ପୁଣି ପହଲଗାମର କିଛି, ତାପରେ ଗୁଲମାର୍ଗ, ସୋନମାର୍ଗ। ତ 29 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅପଡ଼େଟ୍ ମିଳିବ। ସମସ୍ତେ ପେଜ୍କୁ ଫଲୋ କରିଥାନ୍ତୁ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ବାଏ।